ବ୍ରେକ୍ ପରେ ସ୍ୱାଗତ। ମୁଁ ଲକ୍ଷ୍ମୀପ୍ରିୟା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ତ ବର୍ତ୍ତମାନ ଦେଖିବା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ପିସିସି ସଭାପତି ଭକ୍ତ ଚରଣ ଦାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାରେ ବାରବାର ଗସ୍ତ କରିବାକୁ ନେଇ ସେ କଟାକ୍ଷ କରିବା ସହିତ ସେ କଥା ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ କଥା ପଡ଼ିଲେ ଓଡ଼ିଶାକୁ ଆସନ୍ତି, କିନ୍ତୁ ତାର ଲାଭ କ'ଣ ଅଛି ଯେତେବେଳେ ମହିଳାଙ୍କ କଥା ଏବଂ ଶିଶୁ କଥା ସେ ଚିନ୍ତା କରନ୍ତି ନାହିଁ।
ପ୍ରଧାନମନ୍ତ୍ରୀ ଆସୁଥିବେ ସଦାବେଳେ, ଯେତେବେଳେ ପର୍ଯ୍ୟନ୍ତ ସବୁ ଭାରତ ଓଡ଼ିଶାର ଖଣି ସବୁ ଲିଜ୍ ହେଇନାହିଁ ତାଙ୍କର ବନ୍ଧୁମାନଙ୍କୁ, ସେତେବେଳେ ପର୍ଯ୍ୟନ୍ତ ସେ ଆସୁଥିବେ। ମଣିପୁରକୁ ଦୁର୍ଭାଗ୍ୟର କଥା, ମଣିପୁର ସାରା ଲୋକେ ପ୍ରତିବାଦ କରୁଛନ୍ତି, ସିଭିଲ ସୋସାଇଟି ପ୍ରତିବାଦ କରୁଛନ୍ତି। ଆଜି ଏତେ ବର୍ଷ ପରେ ତାଙ୍କର କାନ ପତିଲା। ଅନେକ ଲୋକଙ୍କର ହତ୍ୟା ହେଲା ପରେ, ଅଶାନ୍ତିର ଘେର ଭିତରେ ରାଜ୍ୟର ସବୁ କିଛି ଧ୍ୱଂସ ହେଇଗଲା, ହୃଦୟ ସମସ୍ତଙ୍କର ଭାଙ୍ଗିଗଲା ପରେ ପ୍ରଧାନମନ୍ତ୍ରୀ ଆସିଛନ୍ତି। ଧନ୍ୟବାଦ ସେ ପ୍ରଧାନମନ୍ତ୍ରୀଙ୍କୁ। ଆଜି ସାରା ମଣିପୁର ରାଜ୍ୟ ପ୍ରତିବାଦ କରୁଛି। କାହା ଜନ୍ମଦିନ? ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ଆଉ ଲୋକେ ଯୋଉ ଶିଶୁମାନେ ଜନ୍ମ ହଉଛନ୍ତି, ତାଙ୍କର ବଞ୍ଚିବା ପାଇଁ ଯାହା କରିବା କଥା ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କରୁନାହାନ୍ତି। ତାଙ୍କର ବଞ୍ଚିବା ପାଇଁ, ମଦର ଫିଡିଂ ପାଇଁ ମା ମାନଙ୍କର କରୁନାହାନ୍ତି, ତାଙ୍କର ଅବସ୍ଥାର ଉନ୍ନତି ହେଇପାରୁନାହିଁ। ପ୍ରଥମେ ତ ଶିଶୁମାନଙ୍କର ବଞ୍ଚିବା ପାଇଁ କିଛି କରନ୍ତୁ, ପ୍ରଧାନମନ୍ତ୍ରୀ ହେଇଛନ୍ତି। ପ୍ରଧାନମନ୍ତ୍ରୀ ଆସୁଥିବେ ସଦାବେଳେ, ଯେତେବେଳେ ପର୍ଯ୍ୟନ୍ତ ସବୁ ଭାରତ ଓଡ଼ିଶାର ଖଣି ସବୁ ଲିଜ୍ ହେଇନାହିଁ ତାଙ୍କର ବନ୍ଧୁମାନଙ୍କୁ, ସେତେବେଳେ ପର୍ଯ୍ୟନ୍ତ ସେ ଆସୁଥିବେ। ମଣିପୁରକୁ ଦୁର୍ଭାଗ୍ୟର କଥା, ମଣିପୁର ସାରା ଲୋକେ ପ୍ରତିବାଦ କରୁଛନ୍ତି, ସିଭିଲ ସୋସାଇଟି ପ୍ରତିବାଦ କରୁଛନ୍ତି। ଆଜି ଏତେ ବର୍ଷ ପରେ ତାଙ୍କର କାନ ପତିଲା। ଅନେକ ଲୋକଙ୍କର ହତ୍ୟା ହେଲା ପରେ, ଅଶାନ୍ତିର ଘେର ଭିତରେ ରାଜ୍ୟର ସବୁ
ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର କାର୍ଯ୍ୟ ବିଫଳ ହୋଇଛି। ଏନେଇ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ପ୍ରମିଳା ମଲ୍ଲିକ। ସେ କହିଛନ୍ତି ଯେ ଆସନ୍ତା 17ରେ 5ରେ ବିଧାୟକ ଦଳ ବୈଠକ ହେବ। ଆମେ ସେଥିରେ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା କରିବୁ, ଯେମିତିକି ମହିଳା ସମସ୍ୟା ଠାରୁ ଆରମ୍ଭ କରି ଚାଷୀମାନଙ୍କର ସମସ୍ୟାକୁ ନେଇକି।
17 ତାରିଖ 5ଟା ବେଳକୁ ବିଧାୟକ ଦଳ ବୈଠକ ହେବ। ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇକି ବିଜେପି ଦଳ ସରକାରକୁ ଆସିଥିଲେ, ସେ କାମ କରିବାରେ ବିଫଳ ହୋଇଛନ୍ତି। ସେସବୁ କଥାକୁ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିବୁ। ବିଶେଷ କରି ମହିଳା ନିର୍ଯାତନା କଥା କୁହନ୍ତୁ, ଏସ୍ସି ଏସ୍ଟି ମାନଙ୍କ ନିର୍ଯାତନା କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ଲୋକପ୍ରତିନିଧିମାନେ ଯେଉଁମାନେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ଏମାନଙ୍କର ଯେଉଁ କ୍ଷମତାକୁ ହ୍ରାସ କରାଯାଇଛି, ସେ କଥାକୁ ସମସ୍ତ କଥାକୁ ଆମେ ବିଧାନସଭାରେ ସରକାରଙ୍କୁ ଘେରିବୁ ନିଶ୍ଚିତ ଭାବରେ।
ମ୍ୟାଡ଼ାମ, କଂଗ୍ରେସ ଦଳ ବିଧାୟକ ଦଳ ନେତା କହୁଛନ୍ତି କି ବର୍ତ୍ତମାନ ସେମାନେ ଅନାସ୍ଥା ଆଣିବେ। ଏନେଇ ମଧ୍ୟ ସେ ବ୍ୟକ୍ତିଗତ ଭାବରେ ବିରୋଧୀ ଦଳ ନେତାଙ୍କୁ ଭେଟି ସମର୍ଥନ ଲୋଡ଼ିବେ।
ଠିକ ଅଛି, ସେମାନେ ଆଣିଲେ ବିରୋଧୀ ଦଳ ନେତା ଯାହା ନିଷ୍ପତ୍ତି ନେବେ, ଦଳ ସେୟା ନିଷ୍ପତ୍ତି ନେବ। ବିରୋଧୀ ଦଳ ନେତା ନିଷ୍ପତ୍ତି ନେଇନାହାନ୍ତି, ନିଷ୍ପତ୍ତି ନେଇକି ଯାହା କହିବେ ବିଧାୟକମାନେ ସେୟା କରିବେ।
ଆଜ୍ଞା, ଗତକାଲି ପ୍ରଫୁଲ୍ଲ ମଲ୍ଲିକ ଉପରେ ଆକ୍ସନ ନିଆଯାଇଛି, କିନ୍ତୁ ବରିଷ୍ଠ ନେତାମାନେ ଏହାକୁ ନାପସନ୍ଦ କରୁଛନ୍ତି। କହୁଛନ୍ତି ସମସ୍ତଙ୍କୁ ବୁଝାସୁଝା କରି ଦଳରେ ରଖାଯାଉ, ଦଳରେ ରହିଲେ ଦଳର ଶକ୍ତି ବଢ଼ିବ।
ଯେଉଁମାନେ କହୁଛନ୍ତି ସେମାନେ ଯାଇ ବୁଝାସୁଝା କରି ଆଣୁନାହାନ୍ତି, କିଏ ମନା କରୁଛି? ସେମାନେ ବୁଝେଇବାକୁ କିଏ ମନା କରୁନାହାନ୍ତି ତ। ଯେଉଁମାନେ କହୁଛନ୍ତି ସେମାନେ ଯାଇକି ବୁଝାସୁଝା କରିକି ଆଣନ୍ତୁ।
ସଭାପତି ତାଙ୍କ ଆଡୁ
ନା, ହେଲା ନାହିଁ। ଯେଉଁମାନେ କାହିଁ ସିନିୟର ଲୋକମାନଙ୍କର ଆମର କ'ଣ ଦଳର ଦାୟିତ୍ୱ ନାହିଁ? ଯେଉଁମାନଙ୍କର ଦଳର ଦାୟିତ୍ୱ, ଆମେ ଖାଲି କଥା କହିଦେଲେ କ'ଣ ମିଡ଼ିଆରେ ହେଇଯିବ? ଆମେ ପରିଶ୍ରମ କରିକି ଯେଉଁମାନେ ରାଗି ରୁଷି ଯାଉଛନ୍ତି, ଯଦି ସେ କହୁଛନ୍ତି ସେ ଯାଇକି ବୁଝାଉନାହାନ୍ତି। 17 ତାରିଖ 5ଟା ବେଳକୁ ବିଧାୟକ ଦଳ ବୈଠକ ହେବ। ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇକି ବିଜେପି ଦଳ ସରକାରକୁ ଆସିଥିଲେ, ସେ କାମ କରିବାରେ ବିଫଳ ହୋଇଛନ୍ତି। ସେସବୁ କଥାକୁ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିବୁ। ବିଶେଷ କରି ମହିଳା ନିର୍ଯାତନା କଥା କୁହନ୍ତୁ, ଏସ୍ସି ଏସ୍ଟି ମାନଙ୍କ ନିର୍ଯାତନା କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ଲୋକପ୍ରତିନିଧିମାନେ ଯେଉଁମାନେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ଏମାନଙ୍କର ଯେଉଁ କ୍ଷମତାକୁ ହ୍ରାସ କରାଯାଇଛି, ସେ କଥାକୁ ସମସ୍ତ କଥାକୁ ଆମେ ବିଧାନସଭାରେ ସରକାରଙ୍କୁ ଘେରିବୁ ନିଶ୍ଚିତ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସପ୍ତାହରେ ବିଜେପି ସେବା ସପ୍ତାହ ଆୟୋଜିତ କରିବ। ଏନେଇ କହୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଅନ୍ୟପଟେ ସମ୍ବଲପୁରର ଓଏଏସ୍ ଅଧିକାରୀ ଗିରଫଦାରୀଙ୍କ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
କେତେ ଡଜନ ଓଏଏସ୍ ଅଫିସର ସସ୍ପେଣ୍ଡ ହେଲେଣି? ମୋତେ କହୁନାହାନ୍ତି, କେଉଁ ଯୁଗରେ ଅପରାଧ ପ୍ରବଣତା ନଥିଲା? ସତ୍ୟ ଯୁଗରେ ନଥିଲା? ତ୍ରେତୟା ଯୁଗରେ ନଥିଲା? ଦ୍ୱାପର ଯୁଗରେ ନଥିଲା? କଳି ଯୁଗରେ ନାହିଁ? ଅପରାଧ ପ୍ରବଣତା ସବୁ ଜାଗାରେ ଥାଏ। ବିଷୟ ଯେଉଁ ଜାଗାରେ ସମାଜରେ ଅପରାଧ ହେଉଛି, ସେଥିରେ ସରକାରରେ ଥିବା ଲୋକ ରାଜଧର୍ମ ପାଳନ କରିକିରି ତାଙ୍କୁ ଦଣ୍ଡିତ କରୁଛନ୍ତି କି ନା ନାହିଁ।
ଏଠି ଗୁଡ଼ିଏ ଓଏସ୍ ଅଫିସର ଜେଲରେ ଅଛନ୍ତି। ବେଲପାହାଡ଼ର ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଦୁର୍ନୀତି କଲେ, ସେ ଦୁର୍ନୀତି ପାଇଁ ସେ ଜେଲରେ ଅଛନ୍ତି। ସମ୍ବଲପୁରର ଡିଏସ୍ଆର୍ ଜେଲରେ ଅଛନ୍ତି। ଗୁଡ଼ିଏ ଏଡିସନାଲ ତହସିଲଦାର ଜେଲରେ ଅଛନ୍ତି। 2 ଦିନ ତଳେ କୁଚିଣ୍ଡାର ତହସିଲଦାରକୁ ଆମେ ନିଲମ୍ବନ କରିଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ସେବା ଦେବା ପାଇଁ ଅନ୍ୟମାନଙ୍କର ଅଧିକାରକୁ ସେ ହନନ କରିଥିଲେ। ଗତକାଲି 2016 ନା 17 ବ୍ୟାଚ୍ର ଟପର, 19 ବ୍ୟାଚ୍ର ଟପର 15,000 ଟଙ୍କା ନେଇକରି, ଲାଞ୍ଚ ନେଇକରି ଗିରଫ ହେଇଛନ୍ତି। ଆଜିକାଲି ଭିତରେ ସେ ବି ନିଲମ୍ବନ ହେବେ। ତେଣୁ ଆପଣମାନଙ୍କର ଦାୟିତ୍ୱ, ଯେଉଁ ଜାଗାରେ ସରକାରୀ ସ୍ତରରେ ରାଜସ୍ୱ ବିଭାଗରେ ଅନ୍ୟାୟ ହେଉଛି, ଆଇନ ବହିର୍ଭୂତ କାମ ହେଉଛି, ଲାଞ୍ଚର କାର୍ଯ୍ୟ ହେଉଛି, ମୋର ପାଖକୁ ପ୍ରମାଣ ସହିତ ଆଣିଦିଅନ୍ତୁ, କେହି ବର୍ତ୍ତିବେ ନାହିଁ। ଆଉ ସେ ଦୃଷ୍ଟିରୁ ଆମେ ତ ପ୍ରତ୍ୟେକ ମାସ ଆସେସମେଣ୍ଟ କରୁଛୁ। ଆପଣଙ୍କୁ ମନେ ହେଉନାହିଁ ଯେ ଦୁର୍ନୀତିର ପରିମାଣ କମିଛି ବୋଲିକିରି? ରାତି ରାତି ଦୁର୍ନୀତି ସମାପ୍ତ ହେବ ନାହିଁ, କିନ୍ତୁ ଯିଏ ଦୁର୍ନୀତି କରିବ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବ ଏବଂ ଜୀବନ ସାରା ପଶ୍ଚାତାପ କରିବ।
ସାର୍, ନିକଟରେ ସାର୍ ଯେଉଁ ସିଏସ୍ ଗୋଟେ ଅଲ୍ ଡିପାର୍ଟମେଣ୍ଟ ମଧ୍ୟ ସାର୍ ଲେଟର କରିଥିଲେ, ଯେଉଁ ଇଣ୍ଟରନାଲ ଭିଜିଲାନ୍ସ ସିଷ୍ଟମକୁ ଟିକେ ଅଧିକ ଆକ୍ଟିଭ କରିବା ପାଇଁ, ଯାହାଦ୍ୱାରା ୟାକୁ ମଧ୍ୟ ରୋକାଯାଇପାରିବ। ସାର୍, ଗୋଟେ ସେମିତି ସରକାର ଚିନ୍ତା
ଏଇ ଯୋଉ କୁଚିଣ୍ଡାର ହେଲା, ଏଟା ଭିଜିଲାନ୍ସ ଧରିଲା, ରାଜସ୍ୱ ବିଭାଗ ଧରିଲା। ସମ୍ବଲପୁର ଡିଏସ୍ଆର୍ ପୋଲିସ ଆକ୍ସନ ନେବା ପୂର୍ବରୁ ଆମେ ଆକ୍ସନ ନେଲୁ। ତେଣୁ ସେକ୍ରେଟାରୀ ଯାହା କହିଛନ୍ତି ଅନ୍ୟ ବିଭାଗ ପାଇଁ ଭଲ କଥା କହିଛନ୍ତି। ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ ଡିପାର୍ଟମେଣ୍ଟ ପହଞ୍ଚୁ, ରାଜସ୍ୱ ବିଭାଗ ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ, ପୋଲିସ ପହଞ୍ଚିବା ପୂର୍ବରୁ ଓଡ଼ିଶାର ରାଜସ୍ୱ ବିଭାଗ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ପାଖରେ ପହଞ୍ଚୁଛି ଆଉ ଦଣ୍ଡିତ କରୁଛି।
ଲୋକଙ୍କ ଫିଡବ୍ୟାକ୍ ସାର୍ ଆସୁଛି, ସିଧାସଳଖ ସେଇ ଆଧାରରେ ଆକ୍ସନ ସାର୍।
ଯେଉଁ ଲୋକ କମ୍ପ୍ଲେନ୍ କଲେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରୁଛୁ ଯେ ଆପଣମାନଙ୍କର ବି କିଛି ଯେଉଁ ପାର୍ଟ ପ୍ଲଟ୍ ବାବଦରେ ଗୋଟେ ସବ୍ ରେଜିଷ୍ଟର ନାଁରେ ଜଣଙ୍କର ଅଭିଯୋଗ ଆଣି ଦିଅନ୍ତୁ, 2 ମିନିଟ୍ ଲାଗିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ କିଏ କେଉଁଠି ପ୍ରେସ୍ କନଫରେନ୍ସ କଲା, ତାକୁ ପଚାରିଲେ ନାହିଁ, ଉଦାହରଣ ଦିଅ ବୋଲିକିରି। ଆଉ ବିନା ଉଦାହରଣରେ, କୌଣସି ପ୍ରମାଣ ତଥ୍ୟ ନଥାଇକରି, କୌଣସି ଅଭିଯୋଗ ନଥାଇକରି କହିବାର ଯେ ପାର୍ଟ ପ୍ଲଟ୍ ବିକ୍ରି ହେଇପାରୁନାହିଁ, ତାର କିଛି ମୂଲ୍ୟ ଅଛି? ଆଉ ଯେଉଁମାନେ ଭାବୁଛନ୍ତି ଯେ ପାର୍ଟ ପ୍ଲଟ୍ ବିକ୍ରିର ନାଁରେ ଏଠି ଅତୀତରେ ଯେମିତି ଲୋକମାନଙ୍କୁ ହନ୍ତସନ୍ତ କରିଥିଲେ, ପ୍ଲଟିଂ କରିକିରି ବିକି କରି, ରାସ୍ତାକୁ ମଧ୍ୟ ବିକି କରି, ଯଦି ଏବେ ଭାବୁଛନ୍ତି ଏଇ ସରକାରରେ ସେ ସୁଯୋଗ ପାଇବେ, ଲେଖି ରଖିଥାନ୍ତୁ ସେ।
ସୂର୍ଯ୍ୟବଂଶୀ ସୂରଜ ଶିକ୍ଷାର ବିକାଶକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି। ସେ କଥା ମଧ୍ୟ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟର ପିଏଚଡି ଡିଗ୍ରୀ ଧାରୀ ଛାତ୍ରଛାତ୍ରୀଙ୍କର ଆହୁରି ଉନ୍ନତ କରିବା ହେଉଛି ଆମର ଲକ୍ଷ୍ୟ।
ସମ୍ବଲପୁର ବିଶ୍ୱବିଦ୍ୟାଳୟର 35ତମ ସମାବର୍ତ୍ତନ ଉତ୍ସବରେ ମାନ୍ୟବର ରାଜ୍ୟପାଳ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକଙ୍କର ଉପସ୍ଥିତିରେ ଯେଉଁମାନେ ପିଏଚ୍ଡି ପ୍ରାପ୍ତ ହୋଇଛନ୍ତି, ଯେଉଁମାନେ ଉପାଧି ପ୍ରାପ୍ତ ହୋଇଛନ୍ତି, ପଦକ ପ୍ରାପ୍ତ ହୋଇଛନ୍ତି, ସମସ୍ତଙ୍କୁ ସମ୍ମାନିତ କରିବାର, ସମ୍ବର୍ଦ୍ଧିତ କରିବାର ସୁଯୋଗ ମିଳିଲା। ଏବଂ ସମ୍ବଲପୁର ୟୁନିଭର୍ସିଟି କେବଳ ସମ୍ବଲପୁର ଅଞ୍ଚଳ ନୁହେଁ, ଓଡ଼ିଶା ନୁହେଁ, ଦେଶ ତଥା ବିଶ୍ୱରେ ପୂର୍ବରୁ ସୁନାମ ଅର୍ଜନ କରିଛି। ଏହାକୁ ଏକ ଶୀର୍ଷ ସୋପାନରେ ପହଞ୍ଚାଇବା ପାଇଁ ବିଗତ ଦିନମାନଙ୍କରେ କେନ୍ଦ୍ର ସରକାରଙ୍କର ସହଯୋଗରେ ପିଏମ୍ ଉଷା ଯୋଜନା ଯେତେବେଳେ ପ୍ରଥମ ଥର କରି ଇଏ ନୂତନ ସରକାରରେ ପ୍ରଣୟନ ହେଲା ଏବଂ ଦେଶରେ 25ଟି ୟୁନିଭର୍ସିଟିକୁ ମେରୁ ମାଧ୍ୟମରେ ମଲ୍ଟି ଏଜୁକେସନ୍ ରିସର୍ଚ୍ଚ ୟୁନିଭର୍ସିଟି ଯେଉଁ ପ୍ରୋଗ୍ରାମ ଅଛି, ସେଥିରେ ସାମିଲ କରାଯାଇଥିଲା। ତା ଭିତରୁ ସମ୍ବଲପୁର ୟୁନିଭର୍ସିଟି ଅନ୍ୟତମ ଥିଲା ଏବଂ ଇତିମଧ୍ୟରେ ରାଜ୍ୟ ସରକାର ମଧ୍ୟ 57 କୋଟି ଟଙ୍କାର ବ୍ୟୟବରାଦକୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କରିସାରିଛନ୍ତି। ନିଶ୍ଚିତ ଭାବରେ ଭିତ୍ତିଭୂମି ବିନିର୍ମାଣ, ତା ସହିତ ଶୈକ୍ଷିକ ବାତାବରଣ ଏବଂ ଗୁଣାତ୍ମକ ଶିକ୍ଷାର ପ୍ରଚଳନ, ଜାତୀୟ ଶିକ୍ଷାନୀତିର 100% ଅନୁପାଳନ ଫଳରେ ଏ ଶିକ୍ଷାନୁଷ୍ଠାନଟି ଆଗାମୀ ଦିନରେ ଗୋଟେ ଶ୍ରେଷ୍ଠ ସୋପାନକୁ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଜାତୀୟ ରାଙ୍କିଙ୍ଗରେ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକ ସେତିକିଟା ଉତ୍କର୍ଷତା ଲାଭ କରିପାରି ନାହାନ୍ତି। କ'ଣ ଭିତ୍ତିଭୂମିର ସମସ୍ୟା ଅଛି?
ଭିତ୍ତିଭୂମି ଠାରୁ ଆରମ୍ଭ କରିକି ଗୁଣାତ୍ମକ ଶିକ୍ଷା ପର୍ଯ୍ୟନ୍ତ ଯାହା ଯାହା ଆମ ବିଶ୍ୱବିଦ୍ୟାଳୟ ମାନଙ୍କରେ କମି ରହିଥିଲା, ସେଥିରେ ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମର ଆବଶ୍ୟକତା ଅଛି ଏବଂ ସେ ଷ୍ଟ୍ରକ୍ଚରାଲ ରିଫର୍ମକୁ କରିବା ପାଇଁ ଆମେ ପ୍ରୟାସରତ ଅଛୁ ଏବଂ ଆଗାମୀ ଦିନମାନଙ୍କରେ ଏହାର ସୁଫଳତା ଆମେମାନେ ଦେଖିବାକୁ ପାଇବା।
35ତମ ସମାବର୍ତ୍ତନ ଉତ୍ସବରେ ଆମେ 102 ଜଣ ପିଲାଙ୍କୁ ପିଏଚ୍ଡି ଆଉ ଡିଏସ୍ସି ଦେଇଛୁ। ତା ଛଡ଼ା ଆମର 40ଟା ୟୁନିଭର୍ସିଟି ଗୋଲ୍ଡ ମେଡାଲ ଆଉ ସ୍ପନ୍ସର୍ଡ ଗୋଲ୍ଡ ମେଡାଲ ଆମର
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଅଭିଭାଷଣ ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶା ସଭ୍ୟତାର ମୂଳ ମେରୁ ହେଉଛି ସମ୍ବଲପୁର।
ଗୋଟେ ସଭ୍ୟତା ଆଉ ଭୁବନେଶ୍ୱର, ସମ୍ବଲପୁରର, ଓଡ଼ିଶାର ସଭ୍ୟତାର ଗଭୀରତା ବହୁତ ତଳେ। ତା ଭିତରେ ସମ୍ବଲପୁର ଗୋଟେ ବଡ଼ ଦ୍ରୁମ ଭଳିଆ ଏଠି ଠିଆ ହେଇଛି। ଗୋଟେ ସଭ୍ୟତାର ଯୋଉ ଗୋଟେ ପିଲାର ଉପରେ ଠିଆ ହୁଏ, ସେ ପିଲାର ଭିତରେ ଅନେକ ପ୍ରକାର ପିଲାର ଥାଏ। ଫିଜିକାଲ ପିଲାର ଥାଏ, ଇଣ୍ଟେଲେକ୍ଚୁଆଲ ପିଲାର ଥାଏ। ସମ୍ବଲପୁରଟା ଆମର ସବୁ ଦୃଷ୍ଟିରୁ ଗୋଟେ ମୂଳ ମେରୁ କହିଲେ ଚଳିବ, ଗୋଟେ ବଡ଼ ପିଲାର କହିଲେ ଚଳିବ। ମୁଁ ଯଦି ଏଇଠି ଦୁଇ ତିନିଟି କଥା ଉଲ୍ଲେଖ କରିବି ଯେ ଯୋଉ ପିଲାର ଗୁଡ଼ିକ ଭିତରେ ଆଜି ଆମ ସମସ୍ତଙ୍କର ପ୍ରାଥମିକତା, ଏପର୍ଯ୍ୟନ୍ତ ଆମ ଦେଶକୁ ସ୍ୱାଧୀନତା ହେବାର 78 ବର୍ଷ ପୁରିଛି। 69, 79 ବର୍ଷରେ ଆମେ ପଦାର୍ପଣ କଲେ ଏବେ 15 ଅଗଷ୍ଟରେ। ଆଉ 21-22 ବର୍ଷ ପରେ ଆମେ ଶତାବ୍ଦୀ ମନେଇବା ସ୍ୱତନ୍ତ୍ରତାର। ଆମେ ଓଡ଼ିଶାକୁ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ, ଯେଉଁ ଭାଷା ଭିତ୍ତିକ ରାଜ୍ୟର ଗଠନରେ ସମ୍ବଲପୁରର ଅତୁଳନୀୟ ଅବଦାନ ଥିଲା, ଗଙ୍ଗାଧର ମେହେରଙ୍କର ଥିଲା, ଆମ ଅଞ୍ଚଳର ରାଜା ସୁଢଳଦେବଙ୍କର ଥିଲା। ଏମାନଙ୍କର ଅବଦାନ ଯଦି ନଥାନ୍ତା, ସମ୍ବଲପୁରର ଯଦି ଅବଦାନ ନଥାନ୍ତା, ତାହେଲେ ଆଜି ଓଡ଼ିଶାରେ ଏ ପ୍ରକାର ରୂପ ହେଇନଥାନ୍ତା। ଇଏ ଭଳିଆ ପରିସ୍ଥିତିରେ ଆଜି ସମ୍ବଲପୁରର ଏଇଟା ଇତିହାସ, ଏଇଟା ସମ୍ବଲପୁରର ଐତିହ୍ୟ, ସମ୍ବଲପୁରର ତ୍ୟାଗ, ତପସ୍ୟା, ବଳିଦାନ। ଆକୁ କ'ଣ ହବ? ମୋତେ ସଦାବେଳେ ଏ ପ୍ରକାର ଗୋଟେ ବୌଦ୍ଧିକ ସମୂହକୁ ଦେଖିଲେ ମୋର ଇଚ୍ଛା ହୁଏ ଇତିହାସ ସମ୍ପର୍କରେ ତ ଟିକେ ମନେ ପକେଇବା, କାରଣ ଇତିହାସଟା ଭବିଷ୍ୟତକୁ ବାଟ ଦେଖେଇବାର ଦର୍ପଣ। ଇତିହାସଟାକୁ ନ ପଢ଼ିଲେ ଆମେ ଭବିଷ୍ୟତରେ ଛନ୍ଦି ହେଇଯିବା, ବର୍ତ୍ତମାନକୁ ଆମେ ଠିକ ସେ ବୁଝିପାରିବାନି ଆଉ ଭବିଷ୍ୟତକୁ ଗଲାବେଳେ ଝୁଣ୍ଟି ହେଇ ପଡ଼ିବା। ଏବଂ ଇତିହାସକୁ ଟିକେ ପଢ଼ିବା ଦରକାର, କିନ୍ତୁ ଇତିହାସର ଅନୁଭବରେ ଆମେ ଭବିଷ୍ୟତକୁ ରାସ୍ତା ତିଆରି କରିବା ଦରକାର। ଭବିଷ୍ୟତ
ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ନିଲମ୍ବିତ ହେବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା। ସେ କହିଛନ୍ତି, ଛୋଟ ଛୋଟ ଘଟଣାକୁ ନେଇ ଦଳରୁ ନିଲମ୍ବିତ ହେବା ଘଟଣା ଠିକ୍ ନୁହେଁ।
କିଏ ଶୀର୍ଷ ନେତୃତ୍ୱ ଦଳ ଛାଡ଼ିଲା ମୁଁ ତ ଜାଣିବାରେ ନାହିଁ। ନାଇଁ, ପ୍ରଫୁଲ୍ଲ ଭାଇ ମୁଁ ଜାଣିବାରେ ପ୍ରଫୁଲ୍ଲ ଭାଇ ତ ସେ କ'ଣ ଗୋଟେ ଷ୍ଟେଟମେଣ୍ଟ ଫେଟମେଣ୍ଟ ଦେଲେ ମୁଁ ଦେଖୁଥିଲି ଟିଭିରେ, ଯେଉଁ ଫଳରେ କି ସେଇଟା ଦଳୀୟ ଶୃଙ୍ଖଳା ନୁହେଁ। ଗୋଟେ ଦଳରେ ଆମେ ଯଦି ଥିବା, ମୁଁ ଗୋଟେ ଦଳରେ ବିଜୁ ଜନତା ଦଳରେ ଅଛି, ଦଳରେ ଥାଇକରି ଦଳ କ୍ଷତି ହେଲା ଭଳିଆ ଇଏ ଦେବା, ବକ୍ତବ୍ୟ ଦେବା ଆଦୌ ଉଚିତ ନୁହେଁ। ଦଳରୁ ବାହାରିକିରି ବକ୍ତବ୍ୟ ଦେଲେ ସେଇଟା ଅଲଗା କଥା ମୋ ମତରେ। ତେଣୁକରି ସେ କଥା ହେଇଛି। ଆଉ ତ ସେମିତି ସେଭଳି ନିଶ୍ଚୟ ତ ରାୟଗଡ଼ା କଥା ସେଇଟା ତାଙ୍କ ତାଙ୍କ ଭିତରେ ଯେଉଁଭଳି ଭାବରେ ଗୋଷ୍ଠୀ ବିବାଦର ପରିଣତି, ମୋର ବିଶ୍ୱାସ ଯେ ଭାସ୍କର ଭାଇ ତ ବହୁତ ପୁରୁଣା ଲୋକ, ନିଶ୍ଚିତ ଦିନେ ବି ତାଙ୍କୁ ଯଦି ଟିକେ ଆମ ନେତା ବୁଝାବୁଝି କଲେ ସେ ପୁଣି ଠିକ୍ ହେବ। କିଛି ଏମିତି ସେ ତ କୁଆଡ଼େ କେଉଁ ଦଳକୁ ଯାଇନାହାନ୍ତି।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆଉ ନେତାଙ୍କୁ, ବରିଷ୍ଠଙ୍କୁ ବୁଝାସୁଝା କରାଯାଉନି, ସିଧା ଆକ୍ସନ। ଏ ବାର୍ତ୍ତା କ'ଣ ଦେବାକୁ ଚାହୁଁଛି ଦଳ?
ନାଇଁ, ମୁଁ ତ ସେଦିନ ମଧ୍ୟ ଯାଇଥିଲି ଶଙ୍ଖ ଭବନରେ, ଆମର ଯେଉଁମାନେ ଅଛନ୍ତି, ମୁଁ ତ ସାର୍ଙ୍କୁ ମଧ୍ୟ ସାଙ୍ଗରେ ଆଲୋଚନା କରିପାରି ନାହିଁ, ଆସିଲେ ବୋଧେ କରିବି। ଏ ଦେହ ପା ଟିକେ ଖରାପ ହେଲା, ଭେଟ ହେଇନାହିଁ ବ୍ୟକ୍ତିଗତ। ତା ପୂର୍ବରୁ ମୁଁ ଆଲୋଚନା କରିଥିଲି, ଆଲୋଚନା କରିବୁ। ଏଇଟା କିଏ ଛୋଟିଆ ଛୋଟିଆ ଘଟଣାରେ କିଏ କ'ଣ କହିଲା କଲା ତାକୁ ନେଇକରି ଏମିତି ଆକ୍ସନଟା ମୋତେ ତ କାହିଁ ଉଚିତ ମୁଁ ମନେ କରୁନାହିଁ। ତାଙ୍କୁ ବୁଝାସୁଝା କରି ଦଳ ଭିତରେ ଯେଉଁ ବିଶୃଙ୍ଖଳା କଲେ, ଯେଉଁ ଶୃଙ୍ଖଳା କମିଟି ଦାୟିତ୍ୱ ଗୋଟେ ଦିଆହେଇଛି, ସେମାନଙ୍କ ହାତରୁ ଯାଇକି କାର୍ଯ୍ୟକ୍ରମ କଲେ ଭଲ ହେବ। ଆଉ ଏମିତି ଏଇଟା ଯେଉଁ କାର୍ଯ୍ୟକ୍ରମ ଭିତରକୁ ଯେଉଁ କରାହେଇଛି, ସେମିତି କିଏ ତ ହେଇନାହାନ୍ତି, ଖାଲି ପ୍ରଫୁଲ୍ଲ ଭାଇ କେସ୍ରେ ହେଇଛି। ସେଇଟା ମୁଁ ଭାବୁଛି ବୋଧେ ସେ ଟିଭିକୁ ଯେନ୍ ଗଲେ ଆଲୋଚନା କଲେ, ଥରେ ତ ନୁହେଁ ଦୁଇଥର ଖଣ୍ଡେ କରିଛନ୍ତି, ତା ପୂର୍ବରୁ ବି ଥରେ କରିଥିଲେ, ଗତକାଲି ନା ପରଦିନ ମଧ୍ୟ ଗୋଟେ କରିଛନ୍ତି।
କେବଳ ପ୍ରଫୁଲ୍ଲ ମଲ୍ଲିକ ନୁହନ୍ତି, ଅନେକ ଯୁବ ଛାତ୍ର ନେତା ମଧ୍ୟ ସେମାନେ ଦଳ ବିରୁଦ୍ଧରେ କହିଲେଣି, କାରଣ ସେମାନେ ବହୁତ ବର୍ଷ ଅପେକ୍ଷାରେ ରହିଛନ୍ତି, ତାଙ୍କୁ ଆଶା ଦିଆଯାଇଥିଲା।
ମୁଁ କହିଲି ପରା, କାହାକୁ କେଉଁ ଆଶା ଦିଆହେଇଥିଲା, ସେ ଆଶା ନ ପାଇଲେ ସେ ନିରାଶା ହେଲେ ଏସବୁ କଥା ଆସେ। ଇଏ ଦଳରେ ବୋଲି ନୁହେଁ, ଏଇଟା ସବୁ ଦଳରେ। କଂଗ୍ରେସରେ କ'ଣ ହେଉନି? ଶୁଣୁନାହାନ୍ତି, ଦେଖୁନାହାନ୍ତି ଆପଣ? ବିଜେପିରେ କ'ଣ ହେବ ନାହିଁ? ବିଜେପିରେ ବି ହେବ। ଆପଣ ବାହାରୁ ଏ କର୍ପୋରେସନ୍ ଫର୍ପୋରେସନ୍ ଦେଖିବେ ଆପଣ କେମିତି ହେବ। ତେଣୁ ସବୁ ଦଳରେ ହେଉଛି, ହେବ। ଆଉ ସରକାରୀ ଦଳରେ ଥିଲେ ଆର ବେଶୀ ହେବ। ତେଣୁ ହେବ, ସେଠି ବି ହେବ।
ଆପଣ ଯେତେବେଳେ ବର୍ତ୍ତମାନ ବିରୋଧୀରେ ଅଛନ୍ତି, ତେଣୁକରି ଏଇ ଯେଉଁ ଆକ୍ସନ୍ ନେଇକି ରଣନୀତି ଅପଣାଯାଉଛି।
ନାଇଁ, ଆକ୍ସନ୍ ସେଭଳି ଭାବରେ କେମିତି ହେଇନାହିଁ। ଖାଲି ମୁଁ କହିଲି ତ, ଖାଲି ପ୍ରଫୁଲ୍ଲ ଭାଇଙ୍କର କଥା ନେଇକି ଯେଟା, ଆଉ ତ କାହାକୁ ଆକ୍ସନ୍ ହେଲା? ଆଉ ତ କିଛି ଆକ୍ସନ୍ ହେଇନି।
ବୁଝାସୁଝା କରାଯିବାର ଆବଶ୍ୟକ ରହିଛି ସମସ୍ତଙ୍କୁ ନେଇକରି।
ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟ ବାହାରକୁ ଷ୍ଟେଟମେଣ୍ଟ ନ ଦେଇକରି ସଭାପତିଙ୍କୁ ସିଧାସଳଖ ଭାବରେ କଥା ହେବା, ଆଲୋଚନା କରିବା ଉଚିତ। ମୁଁ ଏଇଟା ଆଜି ନୁହେଁ, ଆଗରୁ ମଧ୍ୟ କହିଥିଲି ସେ କଥା। ଆଉ ଏମିତି କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ କି ହଠାତ୍ କିନା ଦଳୀୟ ଶୃଙ୍ଖଳା ଭିତରେ ରହିବା ଉଚିତ। ଯିଏ ଯେଉଁ ଦଳରେ ଥିବ, ସେ ଦଳ ଭିତରେ ଶୃଙ୍ଖଳା ଭିତରେ ରହିକରି ଆଲୋଚନା କରିବା ଉଚିତ କି ଷ୍ଟେଟମେଣ୍ଟ ଦେବା ମଧ୍ୟ ଉଚିତ। ନହେଲେ ସେଟା ବିଶୃଙ୍ଖଳା ହେଇଗଲା ବୋଲି କହିବାକୁ ହେବ।
କିନ୍ତୁ ଗୋଟେ କଥା, ଯେଉଁ ପ୍ରଫୁଲ୍ଲ ମଲ୍ଲିକ ଗୋଟେ କଥା କହିଲେ ଯେ ଦଳ ଯେଉଁଭଳି ଭାବରେ ଚାଲିବା କଥା ସେଭଳି ଚାଲୁନି। ଯେ ପ୍ରକୃତ ଆପଣ ତ ଏତେ ବର୍ଷ ଅଛନ୍ତି, ଅନୁଭବୀ ନେତା, ଆପଣ ମଧ୍ୟ ସେ ବୈଠକରେ ଥିଲେ, ବରିଷ୍ଠମାନଙ୍କ ବୈଠକରେ, ଯେ ପ୍ରକୃତରେ ଦଳ କ'ଣ ସମାନ ରାସ୍ତାରେ ଚାଲୁନି?
ନାଇଁ, ସେମିତି କାହିଁ ତ ଆମେ ଅନୁଭବ କରିନୁ। ଦଳ ଏବେ ପରାଜୟ ପରେ, ଦଳ ସରକାରରେ 24 ବର୍ଷ କାଳେ ଥିଲା, ଯିଏ ଆମର ସଭାପତି ଦୀର୍ଘ ଦିନ ଧରିକିରି ଅଛନ୍ତି ଦାୟିତ୍ୱରେ, ସେତେବେଳର ପରିସ୍ଥିତି ଦଳ କିଭଳି ଚାଲେ, କ'ଣ ହୁଏ, ସିଚୁଏସନ୍ ଅଲଗା ଥିଲା। ବିରୋଧୀ ଦଳରେ ରହିକିରି ଦଳ ସମ୍ଭାଳିବା, ଦଳକୁ
ଗାଇସିଲେଟ ବ୍ଲକ ଆଦିବାସୀ ସମାଜ ନୂଆଖାଇ କଲେ ଭେଟଘାଟ।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର ନାଁ ସଞ୍ଜୟ କୁମାର ଜର୍ଜରିଆ।
ଆଚ୍ଛା, ଆପଣ ଯେନ୍ ଆୟୋଜନ କରିଛନ୍ ଯେ ନୂଆଖାଇ ଭେଟ ବୋଲିକରି, ଏଥିରେ ଆପଣ କେତେ ଲୋକ ଡାକିଥିଲେ ଆର୍ କେତେ ଖୁସି ଲାଗୁଛି?
ଆମେ ତ କମ୍ ସମୟ ଭିତରେ ଏଇଟା ନୂଆଖାଇ ଭେଟଘାଟଟା ଆରମ୍ଭ କରିଥିଲୁ। ତଥାପି ଆମର ଆକଳନରେ ଯେତିକି ହେବା କଥା ଏଥିରୁ ଦୁଇ ଗୁଣ ଅଧିକା ହେଇଯାଇଛି, ଯେନ୍ଥିରେ କି ଆମେ ବହୁତ ଉତ୍ସାହିତ ଅଛୁ ଯେ ଲୋକ ଆମର ଖବର ପାଇ କରି ବି ଆମର ପାଖକେ ପୁରା ଧାଇଁ ଆସିଛନ୍। ଆଉ ଯେହେତୁ ଆମର ମହାସଂଘ ତରଫରୁ ଗୋଟେ ଆମେ ଛୋଟ ଆକାରରେ କରୁଥିଲୁ, ଏଥର ବଡ଼ ଆକାରରେ କରିଥିଲୁ। ଆଉ ସମସ୍ତଙ୍କର ମନକେ ଛୁଇଁଛେ ଯେ ଯେନ୍ ଆଦିବାସୀ ମାନେ କଳାକାର ମାନେ ଥିଲେ, ସେ ତାଙ୍କର କଳାକେ ଆମର ନୂଆଖାଇ ଭେଟଘାଟରେ ପ୍ରଦର୍ଶନ କରିପାରିଲେ। ଆଉ ଲୋକ ବି ଜାଣିଲେ ଯେ ଆମର ଆଦିବାସୀ ମାନେ ବି କଳାକାର ଠିକ୍ ହିସାବରେ ଅଛନ୍। ଆଉ ସେଟାକେ ନେଇକି ଆମେ ପ୍ରଚାର ପ୍ରସାର ବି ତାଙ୍କର ବହୁତ ଭଲ ହେଲା। ଆଉ ଯେନ୍ଥିରେ କି ଆଗାମୀ ଦିନରେ ଆମେ ଫେର୍ ନୂଆଖାଇ ଭେଟଘାଟ କଲେ ସେ କଳାକାର ବି ପାଇପାରମୁ, ସେଥିର୍ଲାଗି ବୋଲିକିରି ସମସ୍ତଙ୍କୁ ଧନ୍ୟବାଦ ଦଉଛୁଁ ଯେ ଅଞ୍ଚଳବାସୀ ଆମକୁ ସହଯୋଗ କରିଥିବାରୁ, ଏ ନୂଆଖାଇ ଭେଟଘାଟ ସଫଳ କରିଥିବାରୁ। ଯେନ୍ ବହୁତ ଜିଲ୍ଲା ସ୍ତରୀୟ କରିଥିଲୁ, ସମସ୍ତେ ଏଇଥିରେ ଉପସ୍ଥିତ ହେଇଥିଲେ ଆମର।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଜିଲ୍ଲା ସଭାପତି ଅଛେ।
ଆଜି ଯେନ୍ ଯେ ଆମର ନୂଆଖାଇ ଭେଟ ବୋଲିକରି, ସେ ବିଷୟରେ କିଛି କୁହନ୍ତୁ।
ଦେଖୁନ୍ ଆଜ୍ଞା, ଯେ ଆଦିବାସୀ ମାନଙ୍କର ପରମ୍ପରା ସଂସ୍କୃତିକେ ନେଇ ନୂଆଖାଇ ଭେଟ ଘାଟଟି ଆମେ କରିଥିଲୁ। ଆଉ ଏଥିରେ ବିଭିନ୍ନ କଳାକାର ମାନେ ବି ଆସିଥିଲେ ଆଦିବାସୀ ଭିତରେ। କିନ୍ତୁ ଆଜ ଯେନ୍ ସମାବେଶ ହେଇଛେ, ଏ ସମାବେଶରେ ବହୁତ ଲୋକଙ୍କ ଉତ୍ସାହ ରହିଛେ, ଉଦ୍ଦୀପନା ରହିଛେ। ହକ ଅଧିକାରର କଥା ମାଗବାର ଲାଗି ଆଜ ଲୋକମାନେ ଧାଇଁ ହେଇଛନ୍। ଆଉ ନୂଆଖାଇଟା ପହେଲା ଆଦିବାସୀ ଖାଏସି, ତାରପରେ ଯେ ସକାଳ ପାଇଲେ ଅନ୍ୟମାନଙ୍କୁ ଚରା ଦେସି। ଆଉ ଇ ଅଞ୍ଚଳରେ ବସବାସ କରୁଥିବା ଲୋକ, ସବୁ ଜାତିର ଲୋକ ନୂଆ ଖାଏସନ୍। ଇଟା ହଉଛି ଆଦିବାସୀ ପରମ୍ପରା। ଆଉ ଇ ଆଦିବାସୀ ପରମ୍ପରାକେ ବଜାଇ ରଖବାର ଲାଗି ଆମର ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ 62 ପ୍ରକାରର ଜାତି ଅଛୁ, ଆଉ 62 ପ୍ରକାରର ଜାତିର ଲୋକ ଆଜି ଆମେ ଉପସ୍ଥିତ ଅଛୁ। ଆଉ ଏଥିରେ ବହୁତ ଉଦ୍ଦୀପନା ନେଇକରି ଆଦିବାସୀ ମାନଙ୍କର ହକ ଅଧିକାରକେ ମାଗବାର ଲାଗି ଇଟା ବି ଆହ୍ୱାନ କରାଯାଇଛେ ଯେ ଆଗାମୀ ଦିନରେ ଆମେ କଲେକ୍ଟର ଅଫିସକେ ବି ଘେରାଉ କରମୁ। ଆଦିବାସୀ ହକ ଅଧିକାରକେ କାଟି ଦେବାର ଲାଗି ସରକାର ଗୋଟେ ଷଡ଼ଯନ୍ତ୍ର କରିଛେ, ଷଡ଼ଯନ୍ତ୍ର ବନ୍ଦ କରୁନ୍। ଇଟା ମୁଇଁ ମିଡିଆକୁ ଜୁହାର କରି କହୁଛେ ଯେ ଏଇଟା ସରକାର ପାଖକେ ପହଞ୍ଚଉନ୍ ଆର୍ ଆମର ଆଦିବାସୀ ମାନଙ୍କର ହକ ଯେନ୍ଟା ଥିଲା, ଯେନ୍ଟା ମିଲୁଥିଲା, ସେଟାକେ ଦଉନ୍। ଆର୍ ଯଦି ନେଇ ଦେବେ, ତାହେଲେ ନିଆଁ ଜାଲବାର ଲାଗି ବି ଆଦିବାସୀ ପଛଘୁଚା ନେଇ ଦିଏ। ଇଂରେଜକେ ଯେନ୍ତା ଖେଦଲା।
ଯଜ୍ଞେଶ୍ୱର ପ୍ରଧାନ, ବୁରମୁଣ୍ଡା।
ଆପଣ ସମାଜକେ ଗୁଟେ ବୋଲିକି ଭାବସନ୍ ଆର୍ ଯେନ୍ ସମାଜ ସେବା କରୁଛନ୍, ସେ ସମାଜ ହିସାବେ ଆମର ଆଜି ଆଦିବାସୀ ସମାଜ ନୂଆଖାଇ କଲେ, ସେଥିରେ ଆପଣଙ୍କୁ ମଞ୍ଚାସୀନ କରିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଆଜି ଗାଇସିଲେଟରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଥିଲା। ଆଜିର ଏ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକରୁ ଆଦିବାସୀ ଭାଇମାନେ ଆସିକରି ଇନ ଉପସ୍ଥିତ ହେଇଥିଲେ, ମା ମାଉସୀମାନେ ଆସିଥିଲେ। ଆଜି ଭେଟଘାଟ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ ହେଇଥିଲା, ସେଥିଲାଗି ମୁଇଁ ଆଦିବାସୀ ମହାସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଇଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛେଁ। ଏଇ ଆଦିବାସୀ ମହାସଂଘ ସାଙ୍ଗେ ମୁଇଁ ବହୁତ ଆଗରୁ ବି ଜଡ଼ିତ ଅଛେଁ। ସଂଘର ଯିଏ ନେତୃତ୍ୱ ନେଉଛନ୍, ସଂଗ୍ରାମୀ ନେତା ଗୋବର୍ଦ୍ଧନ ଭୋଇଙ୍କର ନେତୃତ୍ୱରେ ଏଇ ମହାସଂଘ ଆଗେଇ ଚାଲିଛେ। ଆଉ ଏଇ ସଂଘ ମାଧ୍ୟମରେ ଲୋକଙ୍କର ହକ୍ ଅଧିକାରର ଲଢ଼େଇ ଲଢ଼ା ହେସି। ଆଉ ଆଗାମୀ ଦିନରେ ଏଇ ସଂଘ ଲୋକଙ୍କର ଲାଗି, ଲୋକଙ୍କର ସେବାରେ ସବୁବେଳେ ସମର୍ପିତ ରହବା। ଆଉ ଯାହା ବି ଆମର ଦ୍ୱାରା ହେଇପାରବା, ଆମେ ଲୋକଙ୍କର ସେବା କରବାର୍ ଲାଗି ସବୁବେଳେ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ପୂଜାରେ ଲୁଟିବା ପାଇଁ ଭୁବନେଶ୍ୱର ଆସିଥିଲେ ଝାଡ଼ଖଣ୍ଡର ତିନି ପାହାଡ଼ି ଗ୍ୟାଙ୍ଗ। କ୍ୟାପିଟାଲ ପୋଲିସ ହାତରେ ଗ୍ୟାଙ୍ଗର ପାଞ୍ଚଟି ଲୁଟେରା ଧରାପଡ଼ିଛି।
କ୍ୟାପିଟାଲ ପୁଲିସ ଷ୍ଟେସନ ଟିମ୍ ଦ୍ୱାରା ଗୋଟେ ଭଲ ଡିଟେକ୍ସନ କରାଯାଇଛି। ପାଞ୍ଚ ଲୋକ ଯେଉଁମାନେ ଝାଡ଼ଖଣ୍ଡରୁ ଓଡ଼ିଶାକୁ ଆସିଥିଲେ ଆଉ ସେମାନେ ଏଠି ଆସିକି ମୋବାଇଲ ସ୍ନାଚିଂ କିମ୍ବା ମୋବାଇଲ ଚୋରି ସେମାନେ କରୁଥିଲେ, ସେମାନଙ୍କୁ କ୍ୟାପିଟାଲ ଥାନାରେ ଟିମ୍ ଧରିଛନ୍ତି। ଆମର ସବ୍ ଇନ୍ସପେକ୍ଟର ନିରଞ୍ଜନ, ସବ୍ ଇନ୍ସପେକ୍ଟର ମାନସ ଆଉ ତାଙ୍କର ଟିମ୍ ସେମାନଙ୍କୁ ବହୁତ ସ୍ମାର୍ଟଲି ସେମାନଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ସେମାନେ ହଉଛନ୍ତି ତିନ ପାହାଡ଼ ପିଏସ୍ ଏରିଆରେ ଲୋକ ଅଛନ୍ତି, ଯୋଉଟା କି ଡିଷ୍ଟ୍ରିକ୍ଟ ସାହେବଗଞ୍ଜ ଝାଡ଼ଖଣ୍ଡରେ ଅଛି। ସେଥିପାଇଁ ସେ ଗ୍ୟାଙ୍ଗଟାକୁ ତିନ ପାହାଡ଼ି ଗ୍ୟାଙ୍ଗ ବୋଲି କୁହାଯାଏ। ସେମାନେ ହଉଛନ୍ତି ମହମ୍ମଦ ଜମାଲ ଶେଖ, ଶିବ କୁମାର ମହତୋ, ଅମରନାଥ ମହତୋ ଆଉ ଦୁଇ ଲୋକ ତା ଭିତରେ ଜୁଭିନାଇଲ ମଧ୍ୟ ଅଛନ୍ତି। ସେମାନେ ଯେତେବେଳେ ମୋବାଇଲ ଚୋରି କରିଲା ପରେ और ତାଙ୍କର ପୁରା ଅପରେସନ ସାରିଲା ପରେ ଯେତେବେଳେ ଫେରୁଥିଲେ ଏଠୁ, ତ ବହୁତ ସ୍ମାର୍ଟଲି ସେମାନଙ୍କୁ ରେଲୱେ ଷ୍ଟେସନ ପାଖରୁ ଧରାଗଲା। ତାଙ୍କ ପାଖରେ ଯୋଉ ବ୍ୟାଗ ଗୁଡାକ ଥିଲା, ସର୍ଚ୍ଚ କରାଗଲା, ତ ସର୍ଚ୍ଚରେ 60 ମୋବାଇଲ ଆମେ ପାଇଲୁ, ଯୋଉଟା କି ବହୁତ ଦାମିକିଆ ମୋବାଇଲ, ବହୁତ ହାଇ ଏଣ୍ଡ ମୋବାଇଲ ଗୁଡାକ ଥିଲା ତା ଭିତରେ। ଗୋଟେ ଇଏ କେସ୍ରେ ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା ଯେତେବେଳେ 11 ସେପ୍ଟେମ୍ବରକୁ ଇଭିନିଂରେ ଗୋଟେ ସ୍ନାଚିଂରେ ରିପୋର୍ଟ ହେଇଥିଲା କ୍ୟାପିଟାଲ ଥାନାରେ। ତାପରେ ତାର ଆମେ ଟେକ୍ନିକାଲ ସର୍ଭେଲାନ୍ସ ନେଇକି और ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ ମଧ୍ୟ ଲଗାଇକି ଆମେ ପାଇଥିଲୁ କି ଯୋଉ ମୋବାଇଲ ଅଛି ସେ ସୁଇଚ ଅଫ୍ ହେଇଛି ମାଷ୍ଟର କ୍ୟାଣ୍ଟିନ ଏରିଆରେ। ତାପରେ ଆମର ଟିମ୍ସ ସେ ଏରିଆରେ ରାଣ୍ଡମଲି ସର୍ଚ୍ଚ କରିବାଟା ଆରମ୍ଭ କରିଥିଲେ। ଚାରିଆଡ଼େ ଅଲ୍ ନୁକ୍ ଆଣ୍ଡ କର୍ଣ୍ଣରରେ, ଇମ୍ପୋର୍ଟାଣ୍ଟ ପ୍ଲେସେସରେ ଆମେ ଆମର ଟିମ୍ସକୁ ପଠାଇଥିଲୁ। ଫାଇନାଲି ଇଏ ଲୋକ ସସ୍ପିସିୟସଲି ପାଞ୍ଚ ଲୋକ ଥିଲେ, ଏମାନେ ପାଖରେ ବ୍ୟାଗ ଥିଲା, ସସ୍ପିସିୟସଲି ବୁଲୁଥିଲେ, ଠିଆ ହେଇଥିଲେ ଗୋଟେ ଜାଗାରେ। ତାପରେ ଏମାନଙ୍କୁ ଆମେ ଚଢ଼ାଉ କରିକି ଧରିଥିଲୁ। ଏଇଟା ହେବା ଯୋଗୁଁ ଆମକୁ ଲାଗୁଛି ଯୋଉ ମୋବାଇଲ ଚୋରି ଅଛି କି ସ୍ନାଚିଂ ଅଛି, ସେଟାରେ ବହୁତ କମି ଆସିବ और ସିଟିଜେନ୍ସ ପାଇଁ ଗୋଟେ और ସେଫ୍ ଏନଭାୟରନମେଣ୍ଟ ଆମେ ପ୍ରୋଭାଇଡ କରିପାରିବୁ। ତା ସାଙ୍ଗରେ ମୁଁ ମୋର ଟିମ୍ ଯୋଉ ଅଛି କ୍ୟାପିଟାଲ ଥାନାର, ତାକୁ ମୁଁ ଆପ୍ରିସିଏଟ କରୁଛି और ଫ୍ୟୁଚର ପାଇଁ ମୋଟିଭେଟ କରୁଛି କି ଫ୍ୟୁଚରରେ ବି ସେମାନେ ଏମିତି କାମ କରନ୍ତୁ।
ଆଗକୁ ପୂଜା ଅଛି, ଏମାନଙ୍କର କିଛି ସେମିତି ପ୍ଲାନ୍ ଥିଲା କି ପୂଜାରେ ଲୁଟପାଟ କରିବା ପାଇଁ? ଆମେ କହିପାରିବା ଯେ ସେଫ୍ ସିଟି ଡ୍ରାଇଭରେ ଇଏ ଧରା ହେଇଛନ୍ତି ଏବଂ ପୂଜା ମଧ୍ୟ ସେଫରେ ପାଳିପାରିବେ ଲୋକ।
ଏଟା ନିହାତି ଆମର ଯୋଉ ପୂଜା ସିଜନ ଯୋଉ ଚାଲୁଛି और ଆଗକୁ और ମା ଦୁର୍ଗାଙ୍କର ପୂଜା ଆସୁଛି, ତ ସେଥିରେ और ସେଫ୍ ଏନଭାୟରନମେଣ୍ଟ ପ୍ରୋଭାଇଡ କରିବା ପାଇଁ ଏଟା ଗୋଟେ ବହୁତ ପଜିଟିଭ ଷ୍ଟେପ ରହିବ। और ଫ୍ୟୁଚରରେ ବି ଯେତେବେଳେ ବି ଗହଳି ଯେକୌଣସି ଜାଗାରେ ହୁଏ, ତ ଏ ପ୍ରକାରରେ ଗ୍ୟାଙ୍ଗସ୍ ଆକ୍ଟିଭେଟ ହେଇଯାଆନ୍ତି, ତ ସେଥିପାଇଁ ଏଟା ଆପ୍ରିହେନସନଟା ବହୁତ ପଜିଟିଭ ଷ୍ଟେପ ଅଛି।
କେମିତି ଆସୁଥିଲେ? ଫ୍ଲାଇଟରେ ଆସୁଥିଲେ ନା ଟ୍ରେନରେ ଆସୁଥିଲେ? କୋଉଠି ରହୁଥିଲେ?
ଆମେ ଏମାନେ ପାଖରୁ ଦୁଇଟା ଫ୍ଲାଇଟ୍ ଟିକଟ ବି ସିଜ୍ କରିଛୁ, ଯୋଉଥିରେ ହାଇଦ୍ରାବାଦ, ଚେନ୍ନାଇରେ ବି ଏମାନେ ପାଖରେ ଫ୍ଲାଇଟ୍ ଟିକଟ୍ସ ଅଛି ଯିବା ଆସିବାରେ। ସେମାନେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ହିସାବରେ କାମ କରୁଥିଲେ। ଯୋଉଠି ବି ଏ ପ୍ରକାରରେ କଂଗ୍ରିଗେସନ ହେବ କିମ୍ବା ବଡ ବଡ ସିଟିରେ ଏମାନେ ଯାଇକି ଏ ପ୍ରକାରରେ କ୍ରାଇମ କରନ୍ତି। ଆମେ ଏନସିଓର କରିବୁ କି ସେମାନେ ଜେଲରୁ ନା ବାହାରନ୍ତୁ, ଅଧିକରୁ ଅଧିକ ସମୟ ସେମାନେ ଭୁବନେଶ୍ୱର ଜେଲ ଭିତରେ ରୁହନ୍ତୁ, ତାକି ଏମାନେ ଭିତରେ ଗୋଟେ ଡେଟରେନ୍ସ କ୍ରିଏଟ ହେବ और ଫ୍ୟୁଚରରେ ଏ ପ୍ରକାରରେ କ୍ରିମିନାଲ୍ସ ଏଠି ଆସିବା ପାଇଁ ଡରିବେ।
ସାର୍, ଓନ୍ଲି ମୋବାଇଲ ନା ଆଉ କିଛି ଚୋରି ଚାରି ବି କରୁଥିଲେ ଏମାନେ?
ନାଇଁ, ଓନ୍ଲି ମୋବାଇଲ ଏମାନେ ପାଖରୁ ଆମେ ପାଇଛୁ।
ମୋବାଇଲ ବହୁତ ଇମ୍ପୋର୍ଟାଣ୍ଟ ଲୋକମାନେ ପାଇଁ ଗୋଟେ ଜିନିଷ ରହୁଛି, ଗୋଟେ ଇମୋସନାଲ ଆଟାଚମେଣ୍ଟ ଲୋକମାନେ ରହୁଛି। ତାପରେ ଆଜିକାଲି ମୋବାଇଲରେ ସବୁ ପେମେଣ୍ଟସ ବଗେରା ବି ସବୁ ଜିନିଷ ଯୋଉ ଆମକୁ ଗୋଟେ ଜୀବନ ଯିବା ପାଇଁ ଦରକାର ଅଛି, ସବୁ ଜିନିଷ ଆମର ମୋବାଇଲରେ ଆମେ ଡିପେଣ୍ଡେଣ୍ଟ ରହୁଛୁ। ତାପରେ ଆଉ ଗୋଟେ ଜିନିଷ ଆମେ ପାଇଛୁ ଇନଭେଷ୍ଟିଗେସନରେ କି ଏମାନେ ମୋବାଇଲ ଚୋରି ହେଇ କରି ସାରିଲା ପରେ ସେ ମୋବାଇଲ ଯୋଉ ସିମ୍ ଥିଲା, ସେ ସିମ୍ କୁ ଏମାନେ ତାଙ୍କର ମୋବାଇଲରେ ଲଗାଇକି ୟୁପିଆଇ ପେମେଣ୍ଟରେ ବି ତାଙ୍କର ଆକାଉଣ୍ଟରେ ନେବା ପାଇଁ ସେମାନେ ଯୋଜନା କରୁଥିଲେ। और ଆଗରୁ ଗୋଟେ କେସ୍ ହେଇଥିଲା ଗୋଟେ ବର୍ଷ ପୂର୍ବରୁ, ସେ କେସ୍ରେ ବି ଜଣେ ଲୋକ ୟା ଭିତରେ ଇନଭଲ୍ଭ ଅଛି। ସେ ଆଗରୁ ଆମେ ସେ ଇନଭେଷ୍ଟିଗେସନରେ ପାଇଛୁ କି ମୋବାଇଲ ଚୋରି ହେଇସାରିଲା ପରେ ସେ ସିମ୍ କୁ ୟୁଜ କରିକି ଫରଗେଟ ପାସୱାର୍ଡ ସେମାନେ କରିକି ସେ ନୂଆ ପାସୱାର୍ଡ କ୍ରିଏଟ କରିକି ଟଙ୍କା ବି।
2029 ଓଡ଼ିଶା ନିର୍ବାଚନ, କଂଗ୍ରେସ ଓଡ଼ିଶାରେ ନିଜସ୍ୱ ସରକାର ଗଠନ କରିବା ପାଇଁ ପୂର୍ବାନୁମାନ କରିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ଅଜୟ କୁମାର ଲଲ୍ଲୁ।
संगठन सृजन अभियान जो चल रहा है, हमारे नेता आदरणीय राहुल गांधी जी के निर्देश पर, आदरणीय खड़गे जी के निर्देश पर, उसकी अंतिम तिथि 14 तारीख तक का है। और इसी बीच में हमारे बीच में हमारे संगठन महासचिव आदरणीय वेणुगोपाल जी का आगमन हुआ है। कल 2:30 बजे पीएसी बैठक लेंगे, सीनियर लीडर और ऑब्जर्वरों के साथ बैठक करेंगे, संगठन सृजन अभियान की समीक्षा करेंगे और खासकर जो एमएलएज हैं, आने वाले दिन में कांग्रेस पार्टी की क्या रणनीति होगी, हमारा व्यापक कार्यक्रम क्या होगा, इस इशूज को लेकर हम कल लोग बैठकर हमारे आदरणीय पीसीसी अध्यक्ष श्री भक्त चरण दास जी, सीएलपी लीडर रामचंद्र कदम जी और सभी सीनियर लीडरों के साथ बैठकर एक व्यापक रूपरेखा बनाने का काम करेंगे। कांग्रेस पार्टी लगातार सड़क पर, सदन में और संगठन में मजबूती के साथ काम कर रही है। आने वाले दिन में निश्चित तौर से कांग्रेस पार्टी एक सशक्त भूमिका के रूप में 2029 में इस उड़ीसा राज्य में सरकार बनाएगी।
सर, ये कब तक हो जाएगा? डीसीसी कब तक खत्म होगी?
अभी देखिए, हमारे जो एआईसीसी के ऑब्जर्वर हैं वो सभी जनपदों में गए हैं।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।